ଥରେ ଦୁଇଟି ବିଲେଇ ଜଙ୍ଗଲକୁ ଖାଦ୍ୟର ସନ୍ଧାନରେ ବାହାରିଲେ। ଯାଉ ଯାଉ ବାଟରେ ଦେଖିଲେ ଗୋଟିଏ ଚଢ଼େଇ ଥଣ୍ଟରେ ମାଛକୁ ଧରି ଉଡ଼ି ଉଡ଼ି ଯାଉଅଛି। ଚଢ଼େଇଟି ମାଛଟିକୁ ଧରି ଗୋଟିଏ ଗଛର ଡାଳରେ ବସିଲା। ଚଢ଼େଇଟିକୁ ଡାଳରେ ବସିବାର ଦେଖି ଗୋଟିଏ ବିଲେଇ କହିଲା, ଚଢ଼େଇ ନାନୀ, ଏ ମାଛଟିକୁ ତୁ କୋଉଠୁ ପାଇଲୁ? ବିଲେଇର କଥା ଶୁଣି ଚଢ଼େଇ କହିଲା,
ହଁ ପୁଷି ମାଉସୀ, ମୁଁ ୟାକୁ ଜଙ୍ଗଲରେ ଥିବା ପାଖ ଗଡ଼ିଆରୁ ପାଇଲି।
ଚଢ଼େଇର କଥା ଶୁଣି ବିଲେଇ କହିଲା, ସତରେ ଚଢ଼େଇ ନାନୀ, ତମ କଣ୍ଠଟି କେତେ ସୁନ୍ଦର। ଯଦି ତମ କଣ୍ଠ ଏତେ ସୁନ୍ଦର, ତାହେଲେ ମୋତେ ଗୋଟେ ଗୀତ ଗାଇକି ଶୁଣେଇବ? ବିଲେଇର ଚାଲାକିକୁ ଚଢ଼େଇ ବୁଝି ନ ପାରି ଗୀତ ଗାଇବାକୁ ଲାଗିଲା। ଯେମିତି ଚଢ଼େଇଟି ଗୀତ ଗାଇବାକୁ ଲାଗିଛି, ଗଛ ଡାଳ ଉପରେ ଥିବା ମାଛଟି ତଳକୁ ଖସି ପଡ଼ିଲା। ଯେମିତି ମାଛଟି ତଳକୁ ଖସି ପଡ଼ିଛି, ସଙ୍ଗେ ସଙ୍ଗେ ବିଲେଇ ସେ ମାଛଟିକୁ ନେଇ ସେଠୁ ଚାଲିଗଲା। ବୋକାଙ୍କ ପରି ଚଢ଼େଇ ବିଲେଇକୁ ଗଛ ଉପରେ ଥାଇ ଚାହିଁ ରହିଲା। ଆଉ ଏପଟେ ବିଲେଇ ମାଛଟିକୁ ନେଇ ତା ସାଙ୍ଗ ପାଖରେ ପହଞ୍ଚିଗଲା। ସାଙ୍ଗ ମାଛଟିକୁ ଦେଖି ବହୁତ ଖୁସି ହେଇଗଲା ଆଉ କହିଲା, ଲାଞ୍ଜ ପଟଟା ତୁ ନେ, ମୁଣ୍ଡ ପଟଟା ମୁଁ ନଉଛି। ଏହା ଶୁଣି ପୁଷି ମାଉସୀ କହିଲା, ନା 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 ନା, ମୁଁ ଏତେ କଷ୍ଟ କରି ଚଢ଼େଇ ପାଖରୁ ମାଛଟାକୁ ଆଣିଛି, ତତେ କେମିତି ମୁଣ୍ଡ ପଟ ଦେଇଦେବି? ନା ନା, ମୁଣ୍ଡ ପଟଟା ମୋର। ପୁଷି ମାଉସୀର ଏଭଳି କଥା ଶୁଣି ତା ସାଙ୍ଗ କହିଲା, ମୁଁ ତତେ ଜଙ୍ଗଲକୁ ଡାକିଲି ବୋଲି ତୁ ଗଲୁ, ମାଛଟା ପାଇଲୁ, ନହେଲେ ମାଛଟା ପାଇଥାନ୍ତୁ। ତା ସାଙ୍ଗ ପାଖରୁ ଏଭଳି କଥା ଶୁଣି ପୁଷି ମାଉସୀ କହିଲା, ସିଏ ଯାହା ବି ହେଉ, ଚଢ଼େଇ ପାଖରୁ ମାଛ ତ ମୁଁ ତ ଆଣିଛି ଆଉ। ଏମିତି ବହୁତ ସମୟ ଧରି ସେମାନେ ଝଗଡ଼ା ଲାଗିଲେ। ଆଉ ସେଇପଟ ଦେଇ ବଗୁଲି ନାନୀ ଯାଉଥିଲା, ଆଉ ଏମାନଙ୍କ ଝଗଡ଼ା ଦେଖି ସେଠି ଅଟକି ଗଲା। ଅଟକି ଯାଇ ବଗୁଲି ନାନୀ କହିଲା,
କାହିଁକି ଝଗଡ଼ା ଲାଗୁଛ? ମୁଁ ତ ଆସିଗଲିଣି, କଣ ହେଇଛି କୁହ ମତେ।
ବଗୁଲି ନାନୀର କଥା ଶୁଣି ପୁଷି ମାଉସୀ କହିଲା, ମାଛ ଲାଗି ସବୁ ନାଟ ବଗୁଲି ନାନୀ, ମାଛ ଲାଗି। ଯଦି ଆପଣ ଏ ମାଛଟିକୁ ଆମ ଦୁଇ ଜଣଙ୍କ ଭିତରେ ବାଣ୍ଟ କରିଦେବେ, ତାହେଲେ ଆମେ ବହୁତ ଖୁସି ହବୁ। ପୁଷି ମାଉସୀର କଥା ଶୁଣି ବଗୁଲି ନାନୀ କହିଲା,
ବ୍ୟସ୍ତ ହବାର କିଛି ନାହିଁ, ସାଙ୍ଗେ ସାଙ୍ଗେ ତମ ମାଛ ମୁଁ ବାଣ୍ଟ କରିଦେବି।
ଏହା କହି ବଗୁଲି ନାନୀ ମାଛଟିକୁ ତାର ଥଣ୍ଟରେ ଦୁଇ ଖଣ୍ଡ କରିଦେଲା। ଦୁଇ ଖଣ୍ଡ କରିଦେଇ କହିଲା,
ଏହେ, ଏ ମୁଣ୍ଡ ପଟ ମାଛଟା ବଡ଼ ହେଇଗଲା, ର ର ର, ତାକୁ ଟିକେ ଖାଇଦିଏ, ନ ଖାଇଲେ କେମିତି ସମାନ ହବ?
ବଗୁଲି ନାନୀର ଏଭଳି ବାଣ୍ଟ ଦେଖି ପୁଷି ମାଉସୀ କହିଲା, ଠିକ କଥା, ଠିକ କଥା, ନ ଖାଇଲେ କେମିତି ବାଣ୍ଟ ସମାନ ହବ? ଯେମିତି ବଗୁଲି ନାନୀ ମୁଣ୍ଡ ପଟ ମାଛ ଖାଇଦେଇଛି, ସେମିତି ନାଞ୍ଜ ପଟ ମାଛଟା ବି ବଡ଼ ହେଇଗଲା। ଏହା ଦେଖି ପୁଷି ମାଉସୀ କହିଲା, ଠିକ କଥା, ଠିକ କଥା, ନ ଖାଇଲେ କେମିତି ହବ? ବାଣ୍ଟ କ'ଣ ସମାନ ହବ? ମୁଁ ଜାଣିଛି ତୁ ବାଣ୍ଟଟା ଠିକ କରିବୁ। ବଗୁଲି ନାନୀ ଏମିତି ବାଣ୍ଟ କରୁ କରୁ ସବୁତକ ମାଛ ଖାଇ ସେଠୁ ଚାଲିଗଲା। ଆଉ ଦୁଇ ବିଲେଇ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ରହିଛନ୍ତି।
ହଁ ସାଙ୍ଗମାନେ, ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।